କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ଥାନା କନ୍ଦେଇପଶି ପଞ୍ଚାୟତ ଖୁଣ୍ଟାପଡ଼ା ହନୁମାନ ଛକ ନିକଟରେ ଏକ ବାଇକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଗୁରୁତର ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପାଟଣା ମେଡିକାଲ ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନେ ହେଲେ ଖୁଣ୍ଟାପଡ଼ା ଗ୍ରାମର ସ୍କୁଟି ଚାଳକ କେଦାରନାଥ ମହାନ୍ତ ଓ ବାଇକ୍ ଚାଳକ ସ୍ୱାମ ନୂଆସାହି ଗ୍ରାମର ଚୈତନ୍ୟ ମୁଣ୍ଡା, ପାଣିଗ୍ରାହୀ ମୁଣ୍ଡା, ଚାକୁଣ୍ଡାପାଳ ଗ୍ରାମର ଦମୟନ୍ତୀ ମୁଣ୍ଡା ବୋଲି ଜଣାପଡ଼ିଛି। ଚୈତନ୍ୟ ସ୍ୱାମ ଗ୍ରାମରୁ ବାଇକ୍ ଯୋଗେ ଚାକୁଣ୍ଡାପାଳ ଗ୍ରାମକୁ ଶାଳୀକୁ ନେଇ ଛାଡ଼ିବାକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ସ୍କୁଟି ସହ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ଜଣଙ୍କୁ ଭର୍ତ୍ତି କରିଥିଲେ। ପରେ ଅଧିକ ଗୁରୁତର ହେବାରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍କୁଟି ଚାଳକ କେଦାରନାଥ ମହାନ୍ତଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖୁଣ୍ଟାପଡ଼ା ଗ୍ରାମରେ ଦୁଃଖ ସୃଷ୍ଟି ହୋଇଥିଲା। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।